ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଜିଓଗ୍ରାଫି ପଢ଼ିବା ବା ଭୂଗୋଳ ପଢ଼ିବା। ଜିଓଗ୍ରାଫି ବା ଭୂଗୋଳ। ମୁଁ ଜାଣିଛି ତୁମମାନଙ୍କ ପାଇଁ ଭୂଗୋଳ ସମ୍ପୂର୍ଣ୍ଣ ରୂପରେ ନୂଆ। ତୁମେ ଯେଉଁ ସାମାଜିକ ବିଜ୍ଞାନ ପଢ଼ୁଥିଲ, ସେଥିରେ ଭୂଗୋଳ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଆଜି ଆମେ ଜାଣିବା ଭୂଗୋଳ କାହାକୁ କୁହାଯାଏ। ଭୂ ଅର୍ଥାତ୍ ଭୂମି। ଗୋଳ କହିଲେ ଗୋଲକ। ଆମ ଭୂମି ଗୋଲକ, ଅର୍ଥାତ୍ ଆମ ଭୂମି ପୃଥିବୀ ହେଉଛି ଗୋଲ। ପୃଥିବୀ ସମ୍ବନ୍ଧରେ ଯେଉଁ ଜ୍ଞାନ ଆମେ ପାଇବା, ତାକୁ ଭୂଗୋଳ ଲବ୍ଧ ଜ୍ଞାନ ବୋଲି କହିବା। ତ ଆମେ ଭୂଗୋଳ ଲବ୍ଧ ଜ୍ଞାନ ବିଷୟରେ ବା ଭୂଗୋଳ ଲବ୍ଧ ଜ୍ଞାନ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ଆମେ ଭୂଗୋଳ ପାଠ ପଢ଼ିବା। ଅର୍ଥାତ୍ ଏହା ଭୂବିଜ୍ଞାନ, ଭୂମି ସମ୍ବନ୍ଧୀୟ ଜ୍ଞାନ। ଭୂମି ସମ୍ବନ୍ଧୀୟ ଜ୍ଞାନକୁ ଭୂବିଜ୍ଞାନ ବୋଲି କୁହାଯାଇଥାଏ। ତେଣୁ ଆମେ ସେଇ ଭୂମି ସମ୍ବନ୍ଧୀୟ ଜ୍ଞାନକୁ ସାଧନ କରିବା। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟରେ ପଢ଼ିବା, ପୃଥିବୀ ଓ ସୌରଜଗତ। ପିଲା, ତୁମେମାନେ ମୋତେ ପ୍ରଶ୍ନର ଉତ୍ତର ଦେଇପାରିବ ନିଶ୍ଚିତ ଭାବରେ। ଆମେମାନେ ଯେଉଁଠାରେ ବାସ କରୁଅଛନ୍ତି, ତାହାକୁ ଆମେ କ'ଣ କହନ୍ତି ନା ପୃଥିବୀ। ଏ ପୃଥିବୀ ମହାକାଶରେ ବା ବ୍ରହ୍ମାଣ୍ଡର ଏକ ନକ୍ଷତ୍ରର ଚତୁଃପାର୍ଶ୍ୱରେ ଭ୍ରମଣ କରୁଥିବା ଗ୍ରହ, ଉପଗ୍ରହ, ଉଲ୍କାପେଣ୍ଡୁ, ଧୂମକେତୁ ମାନଙ୍କୁ ନେଇ ଏକ ଜଗତ ସୃଷ୍ଟି କରିଛି। ଯେମିତି ଆମର ପରିବାର ଅଛି, ଆମ ପରିବାର ଯେଉଁଭଳି ସେଇଭଳି ସେ ନକ୍ଷତ୍ରର ପରିବାର ଅଛି। ସେ ନକ୍ଷତ୍ରର ମୁଖ୍ୟଙ୍କୁ କ'ଣ କୁହାଯାଏ? ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସେ ନକ୍ଷତ୍ର ଯାହାଙ୍କର ଇଏ ହେଉଛି ପରିବାର। 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଗୁଡ଼ିଏ ଉଲ୍କାପିଣ୍ଡ, ଧୂମକେତୁ, ଗ୍ରହାଣୁପୁଞ୍ଜ ଇତ୍ୟାଦି ମାନଙ୍କୁ ନେଇ ଇଏ ଜଗତ ଗଠିତ, ଯାହାକୁ ଆମେ କ'ଣ କହୁଛନ୍ତି ନା ସୌର ଜଗତ। ଇଏ ସୌର ଜଗତରେ ଯେଉଁ 8ଟି ଗ୍ରହ ଅଛି, ସେ ଗ୍ରହ ଗୁଡ଼ିକ ସାନରୁ ବଡ଼ କ୍ରମରେ ବା ସରି, ସାନରୁ ବଡ଼ କ୍ରମରେ ନୁହେଁ, ଯଦି ଆମେ ମାନେ ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟଙ୍କର ନିକଟବର୍ତ୍ତୀତାରୁ ଦୂରକୁ ଯିବା, ତାହେଲେ ବୁଧ ସୂର୍ଯ୍ୟର ସବୁଠାରୁ ନିକଟରେ ଅବସ୍ଥିତ, ଦ୍ୱିତୀୟରେ ଅଛି ଶୁକ୍ର, ତୃତୀୟରେ ମଙ୍ଗଳ ପୃଥିବୀ, ଚତୁର୍ଥରେ ମଙ୍ଗଳ, ପଞ୍ଚମରେ ବୃହସ୍ପତି, ଷଷ୍ଠରେ ଶନି, ସପ୍ତମରେ ୟୁରେନସ୍ ଏବଂ ଅଷ୍ଟମରେ ନେପଚୁନ। ଏଇଭଳି 8ଟି ଗ୍ରହ ସୂର୍ଯ୍ୟଙ୍କର ନିକଟବର୍ତ୍ତୀତାରୁ ଦୂରବର୍ତ୍ତୀ ପର୍ଯ୍ୟନ୍ତ ଅବସ୍ଥିତ ଅଛନ୍ତି। ଏବଂ ପ୍ଲଟୋ 2006 ମସିହାରେ ପ୍ଲଟୋକୁ ଏକ ବାମନ ଗ୍ରହର ଆଖ୍ୟା ଦିଆଗଲା। ୟା ବ୍ୟତୀତ ଆହୁରି ମଧ୍ୟ 2ଟି ଗ୍ରହକୁ ବାମନ ଗ୍ରହର ଆଖ୍ୟା ଦିଆଯାଇଅଛି। ପରେ ସେମାନଙ୍କ ସମ୍ବନ୍ଧରେ ଆମେ ଅବଗତ ହେବା। କିନ୍ତୁ ଆଜି ଆମେ ଏଇ ପୃଥିବୀ ଓ ସୌରଜଗତର ସୌର ଜଗତ ବିଷୟରେ ଜାଣିବା ନିଶ୍ଚିତ ଭାବରେ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ହୁଏ ଏବଂ ସନ୍ଧ୍ୟାରେ ଅସ୍ତ ହେବାରେ ଆମେ ଦେଖୁଛନ୍ତି। ପ୍ରକୃତରେ ସୂର୍ଯ୍ୟ ଉଦୟ ହୁଅନ୍ତି କିମ୍ବା ଅସ୍ତ ଯାଆନ୍ତି ନାହିଁ। ଆମେ ସମସ୍ତେ କହୁଛନ୍ତି ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତ ଯାଆନ୍ତି ବୋଲି। ଦିନବେଳେ ଆମେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଓ ଉତ୍ତାପ ପାଏ ବୋଲି ଜାଣିଛନ୍ତି। ଠିକ ଅଛି, ପାଆନ୍ତି ନିଶ୍ଚିତ ଭାବରେ, କାରଣ ସୂର୍ଯ୍ୟ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ ସଦୃଶ। ଏବଂ ରାତିରେ ସୂର୍ଯ୍ୟର ଯେଉଁ ପାର୍ଶ୍ୱରେ, ସରି, ପୃଥିବୀର ଯେଉଁ ପାର୍ଶ୍ୱରେ ଅଛନ୍ତି ଆମେ, ତାର ବିପରୀତ ପାର୍ଶ୍ୱ ସୂର୍ଯ୍ୟ ଆଡ଼କୁ ଥାଏ। ଅର୍ଥାତ୍ ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲେ। କେବଳ ପୃଥିବୀ ନୁହେଁ, ଇଏ 8ଟି ଗ୍ରହ ମଧ୍ୟ ପୃଥିବୀର, ସରି, ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ପରିକ୍ରମଣ କରନ୍ତି। ଦୁଇଟି ପଥ ଅଛି ଯେଉଁଟାକି ସେମାନଙ୍କର ନିଜସ୍ୱ ପଥ, ଅକ୍ଷପଥ ଅଛି। ସେ ଅକ୍ଷପଥ ଚତୁଃପାର୍ଶ୍ୱରେ ସେମାନେ କ'ଣ କରନ୍ତି? ନିଜେ ନିଜ ଦ୍ୱାରା ଘୂର୍ଣ୍ଣନ କରନ୍ତି। ତାହାକୁ।
କ'ଣ କହନ୍ତି? ଆବର୍ତ୍ତନ ଗତି ବୋଲି କୁହାଯାଇଥାଏ। ଏବଂ ଯେତେବେଳେ ସେମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୁରନ୍ତି, ତାହାକୁ କ'ଣ କୁହାଯାଏ ନା ପରିକ୍ରମଣ ଗତି ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ତୁମ ବିଷୟବସ୍ତୁକୁ ଯିବା। ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି, ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି, ସନ୍ଧ୍ୟାରେ ଅସ୍ତ ଯାଆନ୍ତି ବୋଲି ଆମେ ସମସ୍ତେ କହନ୍ତି। ସୂର୍ଯ୍ୟଙ୍କ ଠାରୁ ଆମେ ସମସ୍ତେ ଆଲୋକ ଉତ୍ତାପ ପାଆନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ରାତ୍ରିରେ କିନ୍ତୁ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଦେଖାଯାଆନ୍ତି କ'ଣ ନା ଚନ୍ଦ୍ର। ସେ ବି ସବୁବେଳେ ଦେଖାଯାଆନ୍ତି ନାହିଁ। 15 ଦିନ ଅନ୍ଧାର ହେଲେ 15 ଦିନ ଆଲୋକ ଦିଅନ୍ତି। ଆଚ୍ଛା, ତେଣୁ ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଯାଏ। ଚନ୍ଦ୍ରର ଆକାର ପରି ଆକାର କ'ଣ ହୁଏ ନା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ପଞ୍ଚମ ଶ୍ରେଣୀରେ ତମର ଥିଲା ବୋଧହୁଏ ଲାଷ୍ଟ ଆଡ଼ିକି। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ହୋଇଥାଏ, ଅର୍ଥାତ୍ ଚନ୍ଦ୍ର ଉଦୟ ଠାରୁ ଅସ୍ତ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ମାନେ ଅମାବାସ୍ୟା ଠାରୁ ପୁଣି ପୂର୍ଣ୍ଣିମା ପର୍ଯ୍ୟନ୍ତ ଧୀରେ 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 କ୍ରମଶଃ ବଢ଼ି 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 ଯାଏ। ପୂର୍ଣ୍ଣଚନ୍ଦ୍ର ଯେଉଁଦିନ ହୁଏ, ସେଦିନ କ'ଣ ହୁଏ? ସମ୍ପୂର୍ଣ୍ଣ ଚନ୍ଦ୍ର ଦେଖାଯାଏ। ପୁଣି ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ର ଧୀରେ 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 କମି କମି ଆସେ। ତେଣୁ ଆମେ ଅଧେ ଦିନେ ଚନ୍ଦ୍ରକୁ ଦେଖନ୍ତି, ଆଉ ଅଧେ ଦିନ ଶୋଇପଡ଼ନ୍ତି। ତେଣୁ କୁହନ୍ତି 15 ଦିନ ଦିନ ନାଇଁ, ସରି, ଚନ୍ଦ୍ର ଦେଖାଯାଆନ୍ତି, 15 ଦିନ ଦେଖାଯାଆନ୍ତି। କେବଳ ଗୋଟିଏ ଦିନ ଦେଖାଯାଆନ୍ତି ନାହିଁ, ସେଇଟା ହେଉଛି ଅମାବାସ୍ୟା। ନହେଲେ ଅନ୍ୟ ସମୟ ମାନଙ୍କରେ, ଅନ୍ୟ 28 ଦିନ ମାନଙ୍କରେ କ'ଣ ହୁଏ? ମାନେ କ'ଣ ସେ ଉଦୟ ସମୟ ଏବଂ ଅସ୍ତ ସମୟରେ ପାର୍ଥକ୍ୟତା ଥାଏ। ସାମାନ୍ୟ କେତେବେଳେ ଆସିଥାନ୍ତି ଏବଂ ଚାଲିଯାଏ, ଜଣାପଡ଼େ ନାହିଁ। ଯାହା ବି ହେଉ, ଚନ୍ଦ୍ର ବିଷୟରେ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆଲୋକପାତ କରିବା ବା ଆଲୋଚନା କରିବା। ବର୍ତ୍ତମାନ ଆମେ ପାଠ୍ୟପୁସ୍ତକକୁ ଯିବା। ଆକାଶରେ ଚନ୍ଦ୍ରର ଆକାର ପ୍ରତ୍ୟେକ ସମୟରେ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଇ ନଥାଏ। ରାତ୍ରିର ଅନ୍ଧକାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ଅଗଣିତ ମିଞ୍ଜି ମିଞ୍ଜି କରୁଥିବା ବା ଆଲୋକ ଦେଉଥିବା ଆଲୋକ ବିନ୍ଦୁମାନଙ୍କୁ ଆମେ ଆକାଶରେ ଦେଖିବାକୁ ପାଉ। ସେମାନଙ୍କ ମଧ୍ୟରୁ କେତେକ ଉଜ୍ଜଳ ଆଲୋକ ଦେଉଥିବା ବେଳେ ଆଉ କେତେକ କ'ଣ ହୁଅନ୍ତି ନା କମ୍ ଉଜ୍ଜଳ ଦିଶନ୍ତି। ଏବଂ ଯେଉଁଗୁଡ଼ିକ ଉଜ୍ଜଳ ଦେଖାଯାଆନ୍ତି ବା ଯେଉଁଗୁଡ଼ିକ ମିଞ୍ଜି ମିଞ୍ଜି କରି ଆଲୋକ ଦିଅନ୍ତି, ଯେଉଁଗୁଡ଼ିକ ସ୍ଥିର ଆଲୋକ ଦିଅନ୍ତି ଏବଂ ଯେଉଁଗୁଡ଼ିକ ସ୍ଥାନ ବଦଳାନ୍ତି, ସେଇ ସବୁ ଗୁଡ଼ିକୁ ଆମେ ସେମାନଙ୍କର ସ୍ଥିତିତ୍ୱ ଏବଂ ବଦଳୁଥିବା ସ୍ଥାନକୁ ନେଇ ନକ୍ଷତ୍ର, ଗ୍ରହ ଇତ୍ୟାଦି ଭାବରେ ପରିପ୍ରକାଶ କରିପାରିବା। ତ ପିଲାଏ, ଭଲ ଭାବରେ ନିରୀକ୍ଷଣ କଲେ ଆମେ ଦେଖିପାରିବା ସେସବୁକୁ। ଛାତ ଉପରକୁ ଚାଲିଗଲେ ପୂର୍ଣ୍ଣଚନ୍ଦ୍ର ମାନେ ସରି ସମ୍ପୂର୍ଣ୍ଣ ନିର୍ମଳ ଆକାଶରେ ଆମେ ରାତ୍ରିରେ ସେଇ ଆଲୋକ ଦେଉ, ମିଞ୍ଜି ମିଞ୍ଜି ଆଲୋକ ଦେଉଥିବା ନକ୍ଷତ୍ରମାନଙ୍କୁ ବା ତାରାମାନଙ୍କୁ ଦେଖିପାରିବା। ତୁମେ ଭାବୁଥିବ ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ କେଉଁଆଡ଼େ ଯାଆନ୍ତି, କାହିଁକି ଦେଖାଯାଆନ୍ତି ନାହିଁ? ନିଶ୍ଚିତ ଭାବରେ ସୂର୍ଯ୍ୟର ଯେଉଁ ପ୍ରଖର କିରଣ, ସୂର୍ଯ୍ୟଙ୍କର ଯେଉଁ ପ୍ରଖର କିରଣ ବା ଉଜ୍ଜଳ ରଶ୍ମି ରହିଛି, ତେଣୁ ସେ ଉଜ୍ଜଳ ଆଲୋକ ପିଣ୍ଡ ପାଖରେ ସେଇ ଚନ୍ଦ୍ରର ଆଲୋକ କିମ୍ବା ମିଞ୍ଜି ମିଞ୍ଜି କରୁଥିବା ଆଲୋକ ପୁଚ୍ଛ ଗୁଡ଼ିକ ଅଦୃଶ୍ୟ ହୋଇଯାଏ। କାରଣ ଗୋଟେ ଛୋଟ ବତିଟିଏ ଯଦି ଆମେ ଘରେ ଜାଳନ୍ତି, ଗୋଟେ ହାଲୋଜିନ୍ ଲାଇଟ୍ ଜାଳିଦେଲେ ସେ ବତିର ଆଲୋକ ଆମକୁ ଆଉ ଦେଖାଯାଏ ନାହିଁ। ଠିକ୍ ସେଇଭଳି ସୂର୍ଯ୍ୟର ଆଲୋକ ଏତେ ଉଜ୍ଜଳ ଥାଏ ଯେ ଚନ୍ଦ୍ର କିମ୍ବା ତାରାମାନଙ୍କର ଆଲୋକ ସମ୍ପୂର୍ଣ୍ଣ କ୍ଷୀଣ ହୋଇଯାଏ ଏବଂ ଅଦୃଶ୍ୟ ହୋଇଯାଏ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଇଥାଏ। ତେଣୁ ପିଲାଏ, ମହାଜାଗତିକ ପିଣ୍ଡ କହିଲେ କ'ଣ ବୁଝ? ମହାଆକାଶରେ ଯେଉଁ ଉଜ୍ଜଳ ଆଲୋକ ପିଣ୍ଡ ଗୁଡ଼ିକ ବୁଲୁଛି, ଗ୍ରହ, ନକ୍ଷତ୍ର, ଉଲ୍କାପିଣ୍ଡ, ଧୂମକେତୁ, ବାମନ ଗ୍ରହ, ଗ୍ରହାଣୁପୁଞ୍ଜ, ଇଏ ସବୁ ଗୁଡ଼ିକ ଗୋଟିଏ ଗୋଟିଏ ମହାଜାଗତିକ ପିଣ୍ଡ। ଏଗୁଡ଼ିକ ସବୁ ଆଲୋକ ପିଣ୍ଡ ଭଳି ହେଇଥାଇ ପାରନ୍ତି କିମ୍ବା ଶୀତଳ ଯଦି ହେଇଯାଇଥିବ ପୃଥିବୀ ଭଳି, ସେଗୁଡ଼ିକ ଶିଳାସ୍ତରରେ ପରିଣତ ମଧ୍ୟ ହୋଇଯାଇଥାଇ ପାରନ୍ତି। ତେଣୁ ଏଗୁଡ଼ିକୁ ମହାକାଶରେ ବୁଲୁଥିବା ଯୋଗୁଁ ମହାଜାଗତିକ ପିଣ୍ଡ ବୋଲି କୁହାଯାଉଛି। କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଏବଂ ଆହୁରି ଉଜ୍ଜଳ। ତେଣୁ ପିଲାଏ, ପୃଥିବୀ ଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ ଖୁବ କ୍ଷୁଦ୍ର ବା ବୃହତ ଦେଖାଯାଆନ୍ତି।
ତେଣୁ ସେମାନଙ୍କର ସେଇ ଯେଉଁ ମିଞ୍ଜି ମିଞ୍ଜି କରୁଥିବା ଆଲୋକ ଦେଉଥିବା ତାରାମାନଙ୍କର ନିଜସ୍ୱ ଆଲୋକ ଏବଂ ଉତ୍ତାପ ଅଛି। ଏବଂ ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମେ କ'ଣ କହନ୍ତି? ମୁଁ କହିଲି ଟିକେ ଆଗରୁ, ତାରା ବା ନକ୍ଷତ୍ର ବୋଲି କହନ୍ତି। ଆମର ସୂର୍ଯ୍ୟ ମଧ୍ୟ ଏକ ବିରାଟ ବଡ଼ ନକ୍ଷତ୍ର। ଆକ୍ଚୁଆଲି ସତ କଥା କହିବାକୁ ଗଲେ ସୂର୍ଯ୍ୟ ହେଉଛି ମହାକାଶରେ ସବୁଠାରୁ ଛୋଟ ନକ୍ଷତ୍ରଟିଏ। ହୁଏତ ତାଠାରୁ ଆହୁରି ଛୋଟ ଥାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ତାର ଗବେଷଣା ଚଲେଇଛନ୍ତି। ହଁ, ହୁଏତ ଆମ ପାଇଁ ସୂର୍ଯ୍ୟ ହେଉଛି ସବୁଠାରୁ ଛୋଟ, କାରଣ ସୂର୍ଯ୍ୟ ଆମର ସବୁଠାରୁ ନିକଟତମ ଗ୍ରହ, ସରି, ନକ୍ଷତ୍ର ବା ତାରା। ହଁ, ତେଣୁ ସେ ଆମର ଅତି ନିକଟରେ ଥିବା ଯୋଗୁଁ ଅଧିକ ଉଜ୍ଜଳ ଦେଖାଯାଉଛି। ତମେ ଦେଖ, ତମେ ବଲ୍ଟିଏ ଜାଳିଛ, ଦୂରରେ ଅଛି କାନ୍ଥରେ, ତମେ ହାଲୋଜିନ୍ଟିଏ ହାତରେ ଧରିକି ନେଇ ଆସ, ପାଖରେ ଦେଖାଅ, ନିଶ୍ଚିତ ଭାବରେ ପାଖ ଆଲୋକଟା ଅଧିକ ଉଜ୍ଜଳମୟ ହେବ ଏବଂ ଦୂର ଆଲୋକଟା ଆଉ ଦେଖାଯିବ ନାହିଁ। ଠିକ୍ ସେଇଭଳିଆ ଅବସ୍ଥା ହେଇଛି ମିଞ୍ଜି ମିଞ୍ଜି ପ୍ରଦାନ କରୁଥିବା ଆଲୋକ ଏବଂ ସୂର୍ଯ୍ୟର ଆଲୋକ ମଧ୍ୟରେ ପାର୍ଥକ୍ୟ। ହଁ, ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ଆମକୁ ଖୁବ୍ ବଡ଼ ଦେଖାଯାଏ। ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼ ଥାନ୍ତି ଏବଂ ଲକ୍ଷ ଲକ୍ଷ ଯୋଜନ ବା ଲକ୍ଷ ଲକ୍ଷ ଆଲୋକ ବର୍ଷ କିଲୋମିଟର ଦୂରରେ ସେମାନେ ଅବସ୍ଥିତ ଅଛନ୍ତି। ହଁ, ତେଣୁ ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଉତ୍ତାପ ମଧ୍ୟ ରହିଛି, ମାତ୍ର ଆମଠାରୁ ବହୁ ଦୂରରେ ଥିବା ଯୋଗୁଁ ସେମାନେ ବହୁତ ଛୋଟ ବା କ୍ଷୁଦ୍ର ଦେଖାଯାଉଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଆକାର ଆମକୁ ଛୋଟ ଦେଖାଯାଏ। ତମେ କେବେ ଗୁଡ଼ି ଉଡ଼େଇଥିବ ପିଲାଏ, ନିଶ୍ଚିତ ଭାବରେ ଦେଖିଥିବ, ତଳେ ଯେତେବେଳେ ଗୁଡ଼ିଟାକୁ ଧରିଥିବ, ଆକାଶକୁ ଛାଡ଼ି ଦେଇ ସାରିଲା ପରେ ଆକାଶରେ ଅନତି ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିଗଲା ପରେ ସେଗୁଡ଼ିକ ଖୁବ୍ କ୍ଷୁଦ୍ର ଦେଖାଯାଏ। ଠିକ୍ ସେଇଭଳି ଯେତେ ଦୂରତା ବଢ଼ିଯାଏ, ପଦାର୍ଥର ଆକାର ଆମକୁ ସେତେ ଛୋଟ ଦେଖାଯାଏ। କାରଣ ଆମର ଆଇସାଇଟ୍ଟା ଠିକ୍ ସେଇଭଳି। ତମେ ଯେତେବେଳେ ଲେନ୍ସ ପଢ଼ିବ, ଆକାର ମାନେ ପାଠ ପଢ଼ିବ, ବିଜ୍ଞାନରେ ଅଛି, ସେ ସମ୍ବନ୍ଧରେ ତମେ ମଧ୍ୟ ଆହୁରି ଅଧିକ ତଥ୍ୟ ଉପସ୍ଥାପନ କରିପାରିବ ବା ଜାଣିପାରିବ। ଓକେ, ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ, କାରଣ ଅନେକ ଦୂରତାରେ ଏଗୁଡ଼ିକ ଅବସ୍ଥିତ ଏବଂ ଏମାନଙ୍କର କ୍ଷୀଣ ଆଲୋକ ପୃଥିବୀ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଦ ମାନେ ବା ଜ୍ୟୋତିର୍ବିଜ୍ଞାନୀ ମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଆଲୋକ ବର୍ଷ କ'ଣ ନା, ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ଦୂରତାରେ ଗତି କରିଥାଏ। ସୂର୍ଯ୍ୟର କିରଣ ପୃଥିବୀ ଉପରେ ଆସିକି ପଡ଼ିବା ବେଳକୁ 8 ମିନିଟ୍ ଲାଗିଥାଏ। ହଁ, ତେଣୁ ତୁମେ ଭାବୁଥିବ, ମାନେ 3 ଲକ୍ଷ କିଲୋମିଟର ଗୁଣନ 60 ଗୁଣନ 8 ଯେତିକି ହେଲା, ପୃଥିବୀର ସୂର୍ଯ୍ୟଙ୍କ ଠାରୁ ଦୂରତା ସେତିକି। 3 ଲକ୍ଷ ଗୁଣନ 8 ହେଲା 8 ତିରି 24 ଲକ୍ଷ ଗୁଣନ 60 କେତେ ହେଉଛି ନା 6 0 0 6 0 0 6 0 0 6 0 0 7ଟା 0, 6 ଚଉ 24ରୁ 4 ନେଲା 2, 6 ଦୁଣେ 12, 2 14, 144, ସରି, 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି, 144 କୋଟି ଆଲୋକ ବର୍ଷ। ଆଲୋକ ବର୍ଷ ଦୂରତାରେ କିଏ ଆଲୋକ ବର୍ଷ ମାନେ ଦୂରତାରେ, କିଲୋମିଟର ଦୂରତାରେ, 144 କୋଟି କିଲୋମିଟର ଦୂରତାରେ ପୃଥିବୀ ସୂର୍ଯ୍ୟଠାରୁ ରହିଛି ବୋଲି ଆମେ କହିପାରିବା। ଏଇ ମାନେ କିରଣର ପ୍ରଭାବ ଦ୍ୱାରା ଆମେ ଜାଣିପାରିବା। ତ ଏଠି ଦେଇଛି ବି, ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ ବୋଲି କୁହାଯାଇଥାଏ। ଅର୍ଥାତ୍ ଏକ ଆଲୋକ ବର୍ଷ କହିଲେ ସାଧାରଣତଃ ଏକ ବର୍ଷ କେତେ ଦିନ ପିଲାଏ? 365 ଦିନ। 3 ଲକ୍ଷ ଗୁଣନ 365 ଗୁଣନ 24 ଘଣ୍ଟା ଗୋଟେ ଦିନକୁ, ଏକ ଘଣ୍ଟାକୁ 60 ମିନିଟ ଗୁଣନ 60, ଏକ ମିନିଟକୁ 60 ସେକେଣ୍ଡ ଗୁଣନ 60, ଏତିକି ହେଲା ଏକ ଆଲୋକ ବର୍ଷ। ଆଲୋକ ବର୍ଷ। ତ ପିଲାଏ, ଏକ ଆଲୋକ ବର୍ଷ କହିଲେ ଏମିତି 3 ଲକ୍ଷ ଗୁଣନ 365 ଗୁଣନ 24 ଗୁଣନ 60 ଗୁଣନ 60, ଯେତିକି ହବ ସେଇଟାକୁ ଜ୍ୟୋତିର୍ବିଜ୍ଞାନୀ ମାନେ ଆଲୋକ ବର୍ଷ ଭାବରେ ପରିଗଣନ କରିଛନ୍ତି। ପିଲାଏ, ୟା ପରେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା। ମୁଁ ଆଶା କରୁଛି ତୁମେମାନେ ଏ ଭିଡ଼ିଓକୁ ପସନ୍ଦ କରିବ, ସମସ୍ତେ ସବସ୍କ୍ରାଇବ୍ କରିବ, ଦେଖିବ ଏବଂ ୟା ପରବର୍ତ୍ତୀ ସମୟରେ ଆମେ ଗ୍ରହ ନକ୍ଷତ୍ରମାନଙ୍କ ସମ୍ବନ୍ଧରେ ଆହୁରି ଅଧିକ କିଛି ଜାଣିବା। ପରବର୍ତ୍ତୀ ସମୟରେ ତୁମେମାନେ ନିଜର ପ୍ରତିକ୍ରିୟା ଦେଖାଇବ, ଅର୍ଥାତ୍ ଦେଖି ସାରିବା ପରେ ଭିଡ଼ିଓକୁ ତୁମେମାନେ ଯଦି ବୁଝି ନ ପାରିବ ତାହେଲେ ଫୋନ୍ କରିକି ପଚାରି ପାରିବ। ତେବେ ମୁଁ ଜାଣିବି ହଁ ତୁମେ ଦେଖିଛ ବା ପଢ଼ିଛ, ଏବଂ କ'ଣ ସୁବିଧା ହେଲା କ'ଣ ଅସୁବିଧା ହେଲା ତାହା ମଧ୍ୟ ଜଣାଇବ। ଘରେ ରହିବ, ସୁସ୍ଥ ରହିବ। ଧନ୍ୟବାଦ।